Hey guys, what's up? Welcome back to my YouTube channel. And Abhika, Nikki Nana and ମୁଁ ଯାଉଛୁ କୁଇନ୍ କଲେକ୍ସନ୍, because ସେଠୁ ଗୋଟେ ଶାଢ଼ୀ ଆଣିଥିଲୁ ଦିଦି ପାଇଁ ସାବିତ୍ରୀର, ଆଣ୍ଡ ସେଟା ଏକ୍ସଚେଞ୍ଜ କରିବାର ଅଛି। ସେଟା ଏତେ ଖାସ୍ ଲାଗୁନି ଘରକୁ ଆସିଲା ବେଳକୁ। ଆଣ୍ଡ ତ ମୁଁ ରେଡ଼ି ଆଣ୍ଡ ଏଇଟା ମୋର ଫୁଲ୍ ଆଉଟଫିଟ୍। ହ୍ୱାଇଟ୍ ଭିତରେ ହ୍ୱାଇଟ୍ ପିନ୍ଧିଛି ଆଣ୍ଡ ଉପରେ pink jacket and black pant and ପିଙ୍କର shoes ଗୋଟେ ଅଛି ମୋର, ମୁଁ ସେଟା ପିନ୍ଧିକି ଯିବି। And let's go. And ଅବିକା तड़पती धूप में हम जाएंगे because Nikki ନାନା को टाइम ହେଉନି, because Nikki ନାନା को ଟାଇମ୍ ହେଉନି ଆଣ୍ଡ ସେ ଅଫିସ୍ ଯାଉଛି, ତ ଆଉ ଟାଇମ୍ ହେଉନି ତାକୁ ଆକ୍ଚୁଆଲି କି କେତେବେଳେ ଯିବ। ଆଜି ସଣ୍ଡେ, ଆଜି ଶନିବାର ଥିଲା, ତ ସେଥିଲାଗି ତାକୁ ଛୁଟି ଗୋଟେ ଦିନ ଅଛି, ତ ସେ ଆଜି ଯାଇକି ଆମେ ଏକ୍ସଚେଞ୍ଜ କରିଦେବା। ଆଣ୍ଡ ମୁଁ ମୋ ଆଉଟଫିଟ୍ଟା ଦେଖେଇବି କେମିତି କୁଲ୍ ଲାଗୁଛି କି ନାହିଁ। I Hope cool ଲାଗୁଛି। ଆଣ୍ଡ ଏଇଟା ମୋ ଫୁଲ୍ ଆଉଟଫିଟ୍। I Hope କି ଖରା ଦେଖିକି ତ ଟୋଟାଲି ଇଚ୍ଛା ହେଉନି ଯିବାକୁ, କେମିତି ଗରମ ହେଉଛି, ଏସିରୁ ବାହାରିବାକୁ ହିଁ ଇଚ୍ଛା ହେଉନି। ବଟ୍ କ'ଣ କରିବା, ଯିବାକୁ ପଡ଼ିବ, ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତ let's go. ସେ ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି, ଏବେ ଆମେ ଯିବା। ମେ ବି ମୁଁ ତା ଭିତରେ ସୁଟ୍ ନ କରିପାରେ, because ତା ଭିତରେ ଭିଡ଼ିଓ ଆଉ ଫଟୋ ନେବା ଗୁଡ଼ା ଆଲାଉ ନାହିଁ। ତ ଦେଖିବା କ'ଣ ହେଉଛି, ଆଜି ଦିନଟା ବି କେମିତି ଯାଉଛି। ଆଣ୍ଡ ଆଜି ମୋ ବଡ଼ ପିସି ଆସିଛନ୍ତି ଆଣ୍ଡ ଦେଖିବା ଆଜି କ'ଣ କ'ଣ ହେବ। ଯଦି କିଛି ଇମ୍ପୋର୍ଟାଣ୍ଟ ମେ ବି ମୁଁ ଛୋଟ ଟିକେ ଟିକେ ସୁଟ୍ କରିପାରିଲି ତ କରିକି ଦେଖେଇବି, ନହେଲେ ନାହିଁ। Let's go. So guys, this is the sari and it exchange ହେବ and let's go. ଭାଇ, ଖରା ଦେଖିକି ଟୋଟାଲି ଇଚ୍ଛା ହେଉନି ୟାର। ସ୍କାର୍ଫ ନିକିନା କୁହେ ନହେଲେ।
ବାଜେ ପିଲା ଭିଡ଼ିଓ କରୁଛି।
ଘୋଡ଼ା ବାହାର କରି ଗୋଟେ ମଣିଷଟେ 100ଟା କାମ କରୁଥା। ମୋର ପୁଣି ଆଉ ଥରେ ଫସିଗଲା ଆଣ୍ଡ ମ୍ୟାଡ଼ାମ୍ ଯେ ପୁଣି ଆଉ ଥରେ ବାନ୍ଧିଥିଲେ। ଚାଲ ଚାଲ, ଆମ ସବାରି ବି ରେଡ଼ି ହେଇଗଲା। ଚାଲ ଚାଲ, ତୁ ଗାଡ଼ି। ହଁ, ପ୍ରବଳ ରେଟ୍ ନା କ'ଣ? ନା କ'ଣ ବେ, ତାତିଛି। ଆಯ್ୟୋ, ତାତିଛି। ଚାଲ। କୋଉ ପଟେ କୁଇନ୍ କଲେଜ? କେତେ ବାଟ କି ଏଇଠୁ ହବ? ବକ୍ସି ବଜାର ପଟେ ଯିବା। ଲିଟରାଲି ଯେଉଁ ଭଳିଆ ଖରା, କେତେ ଡିଗ୍ରୀ ଥିବ କହିଲୁ? 40, 39, 40, 40 ୟା 40, 41, 42 ଥାଇପାରେ।
ସୋ ଫାଇନାଲି ଆମେ ସପ୍ରେ ସେଠି ପହଞ୍ଚିଗଲୁ ଆଣ୍ଡ ସେଠି ତ ସୁଟ୍ କିଛି ଆଲାଉ ନଥିଲା, ତ ଭିଡ଼ିଓ କଲ୍କୁ ମୁଁ ହିଁ ସ୍କ୍ରିନ୍ ରେକର୍ଡ଼ କରିଦେଲି।
ସେଠି ପହଞ୍ଚୁ ପହଞ୍ଚୁ ସେଠି ଗୋଟେ ଶାଢ଼ୀ ମୋତେ ପସନ୍ଦ ଆସିଲା ଆଣ୍ଡ ଏଇଟା ହେଉଛି ସେ ଶାଢ଼ୀ। ଆଉ ଭିଡ଼ିଓ କଲ୍ କରି ମୁଁ ମୋ ଦିଦିକୁ ଦେଖେଇ କହୁଛି କି ଏଇ ଶାଢ଼ୀଟା ତାକୁ ଭଲ ଲାଗୁଛି କି ନାହିଁ। ଆଣ୍ଡ ଦିଦି ଦେଖୁଥିଲା। ଆଣ୍ଡ ମୁଁ ବହୁତ ସାରା ଏମାନେ ନୂଆ କଲେକ୍ସନ୍ ଆସିଛି। ଏମାନେ ଯେଉଁ ପୂର୍ବଥର ଯାଇଥିଲେ, ତାଠୁ ବେଟର୍ କଲେକ୍ସନ୍ ଆସିଛି। ସେଥିଲାଗି ଏଇଟା ବି ଥିଲା, ଆହୁରି ଗୋଟେ ଗୋଟେ ସବୁ ଥିଲା। ଏଇଟା ଦିଦି ପାଇଁ ଚୁଜ୍ କଲୁ। ଆଉ ଦିଦି ପରେ ଅବିକା ମମିଙ୍କର ଶାଢ଼ୀ ପାଇଁ ଦେଖୁଥିଲୁ। ଆଣ୍ଡ ମୋତେ ଏଇ ଶାଢ଼ୀଟା ଭଲ ଲାଗୁଥିଲା, ବଟ୍ ମମି କାହିଁକି ଏଇଟା ନେଲେନି ମୁଁ ଜାଣିନି। ଆର ପର୍ପଲ୍ ଥିଲା, ଗ୍ରୀନ୍ ଥିଲା, ଏଇଟା କେଉଁ କଲର୍, ବହୁତ ବ୍ଲୁ ଟାଇପ୍ର କଲର୍, ବହୁତ ହି ମସ୍ତ ମସ୍ତ ଶାଢ଼ୀ ଥିଲା। ଦେନ୍ ମୁଁ ମମିକୁ ଭିଡ଼ିଓ କଲ୍ କରିକି ଦେଖେଇଲି ମମିକୁ ଶାଢ଼ୀ ଦେଖିବା ପାଇଁ, ବଟ୍ ମମିକୁ ଆଞ୍ଚଲ ଉପରେ କାମ ଦରକାର ଥିଲା ଆଣ୍ଡ ଏଇଟା ପୁରା ସିମ୍ପଲ୍ ଥିଲା, ସେଥିଲାଗି ସେ ନେବାକୁ ରିଫ୍ୟୁଜ୍ କରିଦେଲେ। ଆଣ୍ଡ ଏଇଟାର ଦୁଇଟା କଲର୍ ଥିଲା। ଏଇଟା ସ୍କାଏ ଟାଇପ୍ର ଗୋଟେ କଲର୍ ଆଣ୍ଡ ରେଡ଼୍ କଲର୍ ଗୋଟେ ଥିଲା ଆଣ୍ଡ ମସ୍ତ ଲାଗୁଥିଲା ଦୁଇଟା। ମେ ବି ଭଲ ମାନିଥାନ୍ତା, ବଟ୍ ମମି ମନା କଲେ, ମନା କଲେ। ଆଉ ଦେନ୍ ମୁଁ ତାଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇଲି, ଯେଉଁଟା ବହୁତ ମାନେ ଲିଟରାଲି ମୋ ଆଖି ଲାଗିଯାଇଥିଲା। ବର୍ଡ଼ର କାମ ବି ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ସେ ଶାଢ଼ୀ, ବଟ୍ ତାଙ୍କୁ ଏଇଟା ବି ଭଲ ଲାଗିଲାନି। ଆଣ୍ଡ ଦେନ୍ ଆଉ ଗୋଟେ ବି ଦେଖେଇଲୁ, ସେଇଟା ଥିଲା ଗ୍ରୀନ୍ ଉପରେ ଆଣ୍ଡ ସେଇଟା ବହୁତ ହି ସୁନ୍ଦର ଲାଗୁଥିଲା। ତାକୁ ବି ମନା କଲେ, ବଟ୍ ତାଙ୍କୁ କ'ଣ ଗୋଟେ ସେ ଦେଖି ଆସିଥିଲେ ଯେତେବେଳେ, ସେ ଦେଖିକି ଯାଇଥିଲେ ଗୋଟେ ୟେଲୋ କଲର୍ର ଶାଢ଼ୀ ଆଣ୍ଡ ତାଙ୍କୁ ସେଇଟା ଦରକାର ଥିଲା, ତ ଆମେ ସେଇଟା ହିଁ ଲାଷ୍ଟକୁ ଚୁଜ୍ କରିକି ନେଇକି ଗଲୁ। So look at this ଶାଢ଼ୀ। ମୋତେ କାହିଁକି ଏତେ ଏଇ କଲର୍ଟା ବହୁତ ହି ଭଲ ଲାଗିଲା, ବହୁତ ମାନେ ବହୁତ ହି ସୁନ୍ଦର କଲର୍ଟା ଥିଲା, ବଟ୍ ତାଙ୍କୁ ନେବାର ନଥିଲା ଏଇଟା, ତ ଆମେ ନେଲୁନି। ଆଉ ତାପରେ ଫାଇନାଲି ଦୁଇ ଜଣଙ୍କର ଚଏସ୍ରେ ଦୁଇଟା ଶାଢ଼ୀ ଆସିଗଲା। ଏଇଟା ହେଉଛି ମମିଙ୍କର and this one is Meghana, and ଯେଉଁଟା ମୁଁ ଚଏସ୍ କରିଥିଲି ସେଇଟା ହେଉଛି ଏଇଟା।
ସୋ ଗାଇଜ୍, ଆମମାନଙ୍କର ଶାଢ଼ୀ କିଣା ସରିଗଲା। ଅବି ଆମେ ଖରା ତଡ଼ପତି ଧୂପରେ ବାହାରୁଛୁ। ପିସ୍ ଗୋଟେ ମୋତେ ଥଣ୍ଡା ପିଇବୁ। ସର୍ବତ ପୋଡ଼ିଲାଣି, ହାତ ଗୋଡ଼ ସବୁ ପୋଡ଼ିଲାଣି। ହୋପ୍ କି ଶାଢ଼ୀ ପସନ୍ଦ ଆସିଯାଉ। ଲାଗୁଛି ପସନ୍ଦ ଆସିବ ତ? ପୂର୍ବଥର ତ ବେଟର୍ ହିଁ ଅଛି। ଆଉ ମମି ତାଙ୍କ ନା, ଖରାପ ନଥିଲା, ବଟ୍ ମେ ବି ଆଉ ଟିକେ ବେଟର୍ ଆସିପାରିଥାନ୍ତା।
କାଇଁ, ସେଇଟା ତ ଖରାପ ନଥିଲା। ଆରେ, ସେ ଲାଭେଣ୍ଡର କଲରଟା ମାନେ ଯାଉ ଯାଉ କାହିଁକି ଜଣେ ନେଇଗଲା।
ସେ ନଥିଲା ଭାଗ୍ୟରେ ସେଇଟା ପିନ୍ଧିବା। ମୋତେ ବି କାହିଁ କହିଲୁ, ସେମିତିଆ ଡିଟୋ ସେମ୍।
ମାନେ ସେଇଟା ଯୋଉ ମୁଁ ଲାଭେଣ୍ଡର କଲରଟା ଯୋଉଟା ଦେଖିଲି ହେଲା, ସେଇଟା କିନ୍ତୁ ବଡି ପୁରା ପ୍ଲେନ୍ ଥିଲା, ଏ ବଡି ୱାର୍କ ଅଛି।
ଦିଟା piece ଥିଲା। ଏଇଟା ବି ମୋତେ ଭଲ ଲାଗୁଛି। ଆଉ ତ ଟ୍ରିପଲ୍ କଲର୍ ଅଛି, ମେ ବି ମେଘନାକୁ ଭଲ ମାନିବ, ଟିକେ ଡିଫରେଣ୍ଟ ଲାଗିବ। ମମି କଥା ତ ଛାଡ଼, ମମି ନିଜେ ଚଏସ୍ କରିଛନ୍ତି ସେଇଟା। ଏବେ ଟିକେ ଗୋଟେ ମଜା କଥା କି ସେଠି ରେକର୍ଡ଼ିଂ ଆଉ ଫଟୋ ସୁଟ୍ ମନା ଅଛି ହେଲା। ମୁଁ କହିଲି, ରେକର୍ଡ଼ିଂ ଆଉ ଫଟୋ ସୁଟ୍ ମନା ଅଛି, ସ୍କ୍ରିନ୍ ରେକର୍ଡ଼ିଂ ତ ମନା ନାହିଁ, ଭିଡ଼ିଓ କଲ୍ ସ୍କ୍ରିନ୍ ରେକର୍ଡ଼ିଂ କରିଦେଲି। ଭାଇ, କୋଉଠି ସର୍ବତ ପିଏ? ଏଠି ଭଲ ନା ଆମର ନୂଆପାଟଣା?
ନୂଆପାଟଣାରେ ପିଏ।
ହଁ, ସେ ଆମ ଘର ପିଏ। ଟିକେ ଚିଲ୍ ପିଲ୍ ହେଇଯିବା, ସର୍ବତ ପିଇକି। Let's go. ଏଠି ପିଉ।
ଫୋନ୍ ପେ ନାହିଁ ନା?
ଚାଲ ଚାଲ।
ସୋ ଗାଇଜ୍, ମୁଁ କ'ଣ କହିବି, ମାନେ ମୁଁ ଏତେ ସବୁ ରେକର୍ଡ଼ିଂ କଲି, ଏତେ ସବୁ ବକର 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 ହେଇସାରିଲା ପରେ ବି ଯେତେବେଳେ ଭିଡ଼ିଓ ଆଉଟପୁଟ୍ ଆସିଲା, ଅବିକା ମୁଁ ଏଡ଼ିଟିଂ କରିବାକୁ ବସିଲି ଆଣ୍ଡ ଦେଖୁଛି ଯେ ସବୁ ଟାଇମ୍ ଲାପ୍ସ ହେଇଯାଇଛି। ମାନେ ମୋ ଦୁଃଖ ମାନେ କ'ଣ କହିବି, ମୁଁ ଏତେ କଷ୍ଟ କରି କଲି, ତା ବାବଜୁଦ ବି ଟାଇମ୍ ଲାପ୍ସ ହେଇଯାଇଛି। ବଟ୍ ଟାଇମ୍ ଲାପ୍ସକୁ ମୁଁ ପୁରା ଇଜିଲି କହୁଛି। ଆମେ ଅବିକା ATM ଯାଇଥିଲୁ ପଇସା ଉଠାଇବାକୁ, କାରଣ ମୁଁ ଟିକେ ସର୍ବତ ପିଇବାର ଥିଲା। ATMରେ ଏସିରୁ ଥଣ୍ଡା ହେଇଗଲୁ। ତାପରେ ଫେର୍ ଆମେ ବାହାରିକି ଗଲୁ ସର୍ବତ ପିଇବାକୁ, ବଟ୍ कोई नहीं यार। ତ ଫାଇନାଲି ଆମେ ସର୍ବତ ଦୋକାନରେ ପହଞ୍ଚି ଗଲୁ ଆଣ୍ଡ ନିକି ନାନା ସର୍ବତ ଗୋଟେ ରାବଡ଼ି ସର୍ବତ ମଗେଇଛି ମିକ୍ସ, ଆଣ୍ଡ ତାପରେ ଆମେ ପିଇବା ମିକ୍ସ, ୟମି ୟମି।
ଓ ଭାଇ, କ'ଣ ଲୁକ୍ ଆସୁଛି ତ! ମୋର ମୁଁ କେତେଟା ଜିନିଷ ଧରିବି?
ବଡ଼ ପିସ୍ କ'ଣ ଖାଇବେ? ମିଳିଲାନି। କୋଉଥିପାଇଁ ନଉଛୁ?
ମୁଣ୍ଡ ବୁଲଉଛି। ଭବାନୀ ଆସୁଛି, ଭବାନୀ।
ମୋର ସର୍ବତ ପିଇବା ସରିଗଲା। ତାପରେ ଆମେ ଆସିଛୁ କୋନ୍ ଆଇସ୍କ୍ରିମ୍ ନେବାକୁ ଆଣ୍ଡ ଖରା ଦିନ ବୋଲି ମାନେ ରିଲାଏନ୍ସ ଫ୍ରେଶ୍ ଫାର୍ଷ୍ଟ ଯାଇଥିଲୁ ଆଣ୍ଡ ସେଠି ଆଇସ୍କ୍ରିମ୍ ପୁରା ଖତମ, ଗୋଟେ ବି ଆଇସ୍କ୍ରିମ୍ ନାହିଁ। ତ ଫେର ଆଉ ଟିକେ ଫେର ବକ୍ସି ବଜାର ପାଖ ପଖି ଗଲୁ। ସେଠି ଗୋଟେ ଅମୁଲ ଷ୍ଟୋର୍ ଥିଲା, ସେଠୁ ଆଣିଲୁ କୋନ୍ ଆଇସ୍କ୍ରିମ୍, କାରଣ ବଡ଼ ପିସି ଖାଇବେ ଆଣ୍ଡ ମମି ଖାଇବେ ଆଣ୍ଡ ମୋ ପାଇଁ ବି ନିକି ନାନାକୁ କହିଛି ଆଇସ୍କ୍ରିମ୍ ଆଣିବାକୁ, ଦେଖିବା ସେ ଆଣୁଛି ନା।
ଆଉ ଦୁଇଟା କାହିଁ ଆଣିଲୁ? ସେ ମୁଁ ଖାଇବିନି ସେ ଗେନ୍ଧା କୁଲଫି, ମୁଁ ଖାଏନି।
ତ ନିକି ନାନାକୁ ଆଇସ୍କ୍ରିମ୍ କହିଲି ଆଣିବାକୁ ଆଣ୍ଡ ସେ କୋନ୍ ବଡ଼ ପିସାଙ୍କ ପାଇଁ ଆଣିଲା, ମମି ପାଇଁ ଆଣିଲା ଆଣ୍ଡ ତାରା ପାଇଁ ଆଉ ମୋ ପାଇଁ ଆଣିଥିଲା କୁଲଫି ବାଲା, ବଟ୍ ମୁଁ କୁଲଫି ଖାଏନି।
ନହେଲେ ଚକୋବାର ନେଇ
ତ ତାକୁ ମୁଁ କହିଲି ଯା ରିଟର୍ଣ୍ଣ କରିଦେଇକି ଚେଞ୍ଜ କରିକି ଚକୋବାର କି କ'ଣ ନେଇ ଆସିବୁ। ତାପରେ ସେ କହିଲା ଥାଉ, ଫେରେ ଆଉ କାହିଁ ଯିବି। ମୁଁ କହିଲି ନା, ସେଇ ଇଏରେ ତ ଚକୋବାର ବି ହେଇଯିବ, ମୁଁ କୁଲଫି ଖାଏନି, ମୋ ପାଇଁ ଚକୋବାର ନେଇ ଆସିବୁ। ସେ ଫେର ଗଲା, ତାକୁ ଚକୋବାର ଏକ୍ସଚେଞ୍ଜ କରିକି ନେଇକି ଆସୁଥିଲା।
ହଁ, ତାହେଲେ କ'ଣ ହେଲା? ଭଲ।
ତ ତାପରେ ଆମର ଆଇସ୍କ୍ରିମ୍ କିଣାକିଣି ସରିଗଲା। ଅବି ଆମେ ଘରକୁ ରିଟର୍ଣ୍ଣ ଯିବା ଭାରି, କାରଣ 3:30 4ଟା ପାଖାପାଖି ହେଇଗଲାଣି ଆଉ ଖରା ବହୁତ ଜୋର, ଦୋକାନ ବଜାର ବନ୍ଦ ଆଉ ଗାଡ଼ି ମଟର ବି ବହୁତ କମ୍ ଯାଉଛି।
मैं तो थक गई, मैं तो थक गई, मैं तो पूरी तरह से थक गई, मैं तो थक गई। କେମିତି ଲାଗୁଛି କହିଲ? ସୂର୍ଯ୍ୟ ଆମ ମୁଣ୍ଡରେ ଷ୍ଟ୍ର ପକେଇକି ସବୁ ଏନର୍ଜି ଟାଣିନେଲେ ଆଣ୍ଡ ସବୁ କାମ ବି ସରିଗଲା। ହୋପ୍ କି ଆମର ଏ ପରିଶ୍ରମ ସେମାନଙ୍କୁ ପସନ୍ଦ ଆସୁ। So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. Bye bye, see you in next vlog. Bye bye. ମୁଁ subscribe କରିବାକୁ କହିଦିଏ।
Please like, share and subscribe.
Thank you, bye bye.